ଈଶ୍ୱରଙ୍କ ବିଚାର। ଗୋଟିଏ ଗଛର ଡାଳରେ ସୂତାଟିଏ ଲମ୍ବିଥାଏ। ସେଥିରେ ଗୋଟିଏ ନୀଳ ପକ୍ଷୀ ବାନ୍ଧି ହୋଇ ଯାଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ସେ ସେଥିରୁ ମୁକ୍ତ ହୋଇ ପାରୁନଥିଲା। କିଛି ସମୟ ପରେ ବଡ଼ ପକ୍ଷୀ ଦୁଇ ଜଣ ଆସିଲେ, ତାକୁ ବହୁତ କଷ୍ଟ ଦେଲେ। ନୀଳ ପକ୍ଷୀଟି ବହୁତ କଷ୍ଟ ପାଉଥିଲା ଏବଂ ଈଶ୍ୱରଙ୍କୁ ଡାକୁଥିଲା,
ହେ ଭଗବାନ, ମତେ ଏ ବିପଦରୁ ରକ୍ଷା କର।
କିଛି ସମୟ ପରେ ଗୋଟିଏ ବିରାଟ ଛଞ୍ଚାଣ ସେଠାକୁ ଆସିଲା ଏବଂ ନୀଳ ପକ୍ଷୀଟିକୁ ଅନେକ କଷ୍ଟ ଦେବାକୁ ଲାଗିଲା। ନୀଳ ପକ୍ଷୀଟି ଭାବିଲା, ଏବେ ମୋର ମୃତ୍ୟୁ ସୁନିଶ୍ଚିତ। ସତରେ ଈଶ୍ୱର କେତେ ନିଷ୍କରୁଣ, ମୋ ପରି ସରଳ ପକ୍ଷୀକୁ ଏତେ କଷ୍ଟ ଦେଉଛନ୍ତି। ହଠାତ୍ ଲମ୍ବିଥିବା ସୂତାଟି ଛିଣ୍ଡିଗଲା ଏବଂ ନୀଳ ପକ୍ଷୀ ଦୂର ଆକାଶକୁ ଉଡ଼ିଗଲା।